ଭାଇମାନେ ନମସ୍କାର। ଆପଣମାନେ ଦେଖନ୍ତୁ ଯେ ଜନତାଙ୍କର, ଆମର ନିରୀହ ଗରିବ ଜନତାଙ୍କର ଅର୍ଥ 5T ନାଁରେ କେମିତି ହରିଲୁଟ ହେଉଛି। ଇଏ ଯେଉଁ ଜାଗାଟା ଦେଖୁଛେ ଆମେ, ଏତେ ବଡ଼ ପଡ଼ିଆଟା, ଏଇଟା ଗୋଟେ ଖାଲି ପଡ଼ିଆ। ଏ ପଡ଼ିଆ ଇଏ ହେଉଛି ଗୋଟେ ଗୋଚର ଜମି, ଯାହାକି ଗୋମାତାଙ୍କର ଗୋଟେ ଚାରଣ ଭୂମି। ପ୍ରତିଦିନ ଇଏ ପଖନାଗୁଡ଼ା ଗାଁରେ ଯେଉଁ ଆମର ସବୁ ପରିବାର ଅଛନ୍ତି, ଗୋମାତାର ସେବକ ଅଛନ୍ତି, ଗୋମାତା ଆସି ଏଠି ଚାରଣ ଭୂମିରେ ଏଇଠି ସିଏ ମାନେ ତାଙ୍କର ଖାଇବା ପିଇବା ପାଇଁ ଏଠି ସବୁ ନିର୍ଭର କରିଥାନ୍ତି। କିନ୍ତୁ ଏଇଠି ସ୍କୁଲ ନଥାଇକି ମଧ୍ୟ ଦେଖନ୍ତୁ କି ଠକାମିର ଶିକାର ହେଉଛନ୍ତି ଆମ ଅଞ୍ଚଳର ଲୋକ। କାର୍ଯ୍ୟର ନାମ 5T ସ୍କୁଲର ଉନ୍ନତିକରଣ, plastering, flooring, painting, profile, ceiling etcetera। ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। କାର୍ଯ୍ୟନିର୍ବାହୀ ସଂସ୍ଥାର ନାମ ପଞ୍ଚାୟତ ସମିତି ଜୟପୁର:ଆମ ଓଡିଶା ନବୀନ ଓଡିଶା ନାଁରେ ଠକେଇ ହେଉଛି। ତ ଏଠି ସ୍କୁଲ ନାହିଁ, ସ୍କୁଲ ଗୃହ ନାହିଁ। ଇଏ ପେଣ୍ଟିଂ କାମ, ପ୍ରୋଫାଇଲ ସିଲିଂ କାମ, ପ୍ଲାଷ୍ଟରିଂ କାମ, ଫ୍ଲୋରିଂ କାମ କେମିତି ହେଇପାରିବ? ଗୋଟେ ଷ୍ଟ୍ରକ୍ଚରଟେ ସ୍କୁଲ ଘର ଥିଲେ ସିନା ସେଇଠି ଆମେ ପ୍ଲାଷ୍ଟରିଂ କି ଫ୍ଲୋରିଂ କି ସିଲିଂ କି ପ୍ରୋଫାଇଲ କାମ କରିବା। ତ ଇଏ 5T ଯେଉଁ ଆମ ଓଡିଶା ନବୀନ ଓଡିଶା, ଇଏ ଯେଉଁ ଶଙ୍ଖ ଚିହ୍ନ ଲଗେଇକି ହରିଲୁଟ କରୁଛନ୍ତି ନିରୀହ ସାଧାରଣ ଜନତାଙ୍କୁ, ଗରିବ ଜନତାଙ୍କୁ। ଆଜି ସମସ୍ତେ ଗାଁବାସୀ ଏଠିକି ଆମେ ଏକତ୍ରିତ ହେଇଛୁ ଏ ରାତିରେ। କାଲି ସକାଳେ ନା ଆଜି ବି ପୋଲିସ ଆସିଥିଲେ ଏ ଜାଗାକୁ। ବଳପୂର୍ବକ ନିର୍ମାଣ କରାଯାଉଛି। ଇଏ ଖାଲି ଇଏ ବୋର୍ଡଟିକୁ ଲଗେଇ ସେମାନେ ବିଲ୍ କରିବା ଉପରେ ଅଛନ୍ତି। ତ ଗୋଚର ଜମି ଉପରେ ବିନା ଗାଁବାସୀଙ୍କର ଅନୁମତି ନେଇକି ବ୍ଲକ ପ୍ରଶାସନ କିଭଳି ଭାବରେ ଏଭଳି ଗୋଟେ ବହୁତ ବଡ଼ ହରିଲୁଟର ଉଦ୍ୟମ କରୁଛି। ଇଏ ଉଦ୍ୟମରେ ବହୁତ ଜାଗାରେ ଏମାନେ ସଫଳ ବି ହେଇଯାଇଛନ୍ତି। କାନ୍ଥରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଲ୍ ଉଠେଇ ଦେଇଛନ୍ତି, ଖାଇ ଦେଇଛନ୍ତି ବିଲ୍। ଏମିତି ଆମର ଯେଉଁ କୋରାପୁଟ ଅଞ୍ଚଳ, ଜୟପୁର ଅଞ୍ଚଳରେ ଏଭଳି ପରିସ୍ଥିତି ବହୁତ ଉପୁଜିଛି। ସେମାନେ ଭାବୁଛନ୍ତି ଯେ ଜନତା ବୁଦ୍ଧୁ, ମାନେ ଜନତାକୁ କିଭଳି ଭାବରେ ମଧ୍ୟ ସେମାନେ ଭୂତେଇ ଦେଇପାରିବେ ଏମାନେ ଜାଣିଛନ୍ତି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଇଏ ଜିନିଷକୁ, ଏ ଯେଉଁ ରଖାହେଇଛି ଯେଉଁ ଶୋଷଣର ଖୋଳକୁ ଆମେ ଭାଙ୍ଗିଦେବା ଉଚିତ ନା ନାହିଁ? ଚାଲନ୍ତୁ ଭାଙ୍ଗିଦେବା ଏ ଶୋଷଣ ଖୋଳକୁ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ଗୋମାତାଙ୍କ ତସ୍କର ବନ୍ଦ ହେଉ, ଗୋମାତାଙ୍କ ତସ୍କରୀ ବନ୍ଦ ହେଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।